ଲୋକ ସବୁଠୁ ବଡ଼ ଜଜ୍, ସେମାନେ ଯାହାକୁ ଚାହିଁବେ ସେ ଲୋକ ହେବେ। ଆଉ ଆମର ଦଳର ସ୍ଥିତି ବିଷୟରେ ମୁଖପାତ୍ର ଯିଏ, ତାଙ୍କୁ ପଚାରିଲେ ସିଏ ଆପଣଙ୍କୁ କହିବେ ସାରା ରାଜ୍ୟର ଖବର।
ବିରୋଧୀ ବିକାଶ କାମକୁ ବିରୋଧ କରୁଛନ୍ତି କି?
ବିରୋଧୀ ଲୋକ ବିକାଶ କାମକୁ ବିରୋଧ କରୁଥିବେ, କିଏ କରୁଥିବେ ନ କରୁଥିବେ ସବୁ ତ ଆପଣମାନେ ଜାଣୁଛନ୍ତି। ଆଉ କ'ଣ ଅଛି, ଆପଣମାନେ ସବୁଠୁ ବଡ଼ ଜଜ୍।
ଯେହେତୁ ଯାଉଛନ୍ତି ବିକାଶ କାମକୁ ତଦାରଖ କରିବା ପାଇଁ, ସେଠି ଗଲାବେଳକୁ ବ୍ଲାକ୍ ଫ୍ଲାଗ ଦେଖାଉଛନ୍ତି, ଏଇଟା ଗଣତନ୍ତ୍ର ଭଲ?
କିଏ ଦେଖେଇଲା କ'ଣ କଲା, ଆମ କାମ ଆମେ କରୁଛୁ, ତାଙ୍କ କାମ ସେମାନେ କରୁଛନ୍ତି। ଗଣତନ୍ତ୍ର ପାଇଁ ତ ଏଇଟା ଭଲ କଥା ନୁହେଁ। ଗଣତନ୍ତ୍ର ହିସାବରେ ତ ଆମେ ତ ଯାହା ପାଠ ପଢ଼ିକି ପଲିଟିକାଲ ସାଇନ୍ସରେ ଆସିଛୁ ଯେ ଗଣତନ୍ତ୍ର ବ୍ୟବସ୍ଥାରେ ଗୋଟେ ବିରୋଧୀ ରହିବ ଏବଂ ଗୋଟେ ସରକାରୀ ଦଳ ରହିବେ, ଟ୍ରେଜେରୀ ବେଞ୍ଚ ରହିବେ, ଅପୋଜିସନ୍ ରହିବେ। ଉଭୟଙ୍କ ରେସ୍ପନ୍ସିବିଲିଟି ଗଣତାନ୍ତ୍ରିକ ସରକାରକୁ ଚଲେଇ ରଖିବା ପାଇଁ। ତେଣୁ କିଏ କେଉଁ ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି, ଇଏ କରୁଛନ୍ତି, ରୋଗ ଜାଳରେ ତାଟିଆ କାମୁଡ଼ୁଛନ୍ତି, ଏଇଭଳିଆ ପରିସ୍ଥିତି ଅଛି। ଆଉ କ'ଣ ଅଛି?
ୟାର ଇମ୍ପାକ୍ଟଟା କ'ଣ ଆଜ୍ଞା?
ଇମ୍ପାକ୍ଟ ଆମ ଫେଭରରେ ଯିବ, ସବୁ ଆମ ବିଜୁ ଜନତା ଦଳ ଫେଭରରେ ଯିବ। ତେବେ ଆପଣ ଏଇସବୁ ପ୍ରଶ୍ନ ସେଠି ପଚାରନ୍ତୁ ମୁଖପାତ୍ରକୁ। ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି ଆମ ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆଶା ଭରସା ରଖିକରି ଦଳ ସଂଗଠନକୁ ସକ୍ରିୟ କରିବା ପାଇଁ ମୋତେ ଏଭଳି ଦାୟିତ୍ୱ ଦେଇଛନ୍ତି। ତେଣୁ ଦାୟିତ୍ୱକୁ ନିର୍ବାହ କରିବା ହେଲା ଆମର ପ୍ରାଥମିକତା, ପ୍ରଥମ କାର୍ଯ୍ୟ, ଏବଂ ସମସ୍ତଙ୍କୁ ନେଇକରି କାର୍ଯ୍ୟ କରିବା, ସଂଗଠନକୁ ମଜବୁତ କରିବା ଏବଂ ସଂଗଠନର ସ୍ଥିତି 19 ନିର୍ବାଚନରେ ଯାହା ଥିଲା, 24 ନିର୍ବାଚନକୁ ତାକୁ ଆହୁରି ଅଧିକ ସକ୍ରିୟ କରିବା, ସଂଗଠନକୁ ମଜବୁତ କରିବା ଏବଂ ଲୋକଙ୍କ ସାଥିରେ ବିଜୁ ଜନତା ଦଳ ରହିଛି, ରହିବ, ରହିଥିବ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ବାଲେଶ୍ୱର ଜିଲ୍ଲା ତାର ନିର୍ବାଚନ ଫଳାଫଳ ଆମ ବିଜୁ ଜନତା ଦଳ ପକ୍ଷରୁ ଆହୁରି ସୁନ୍ଦର ହେବ ବୋଲି, ଭଲ ହେବ ବୋଲି ଆଶା କରାଯାଉଛି। ବାକି ଅନ୍ୟ ଯେଉଁ ପଏଣ୍ଟ ପଚାରିଲେ, ଅଶ୍ୱିନୀ ବୈଷ୍ଣବ ଛିଡ଼ା ହେବେ, ସେ ଅଶ୍ୱିନୀ ବୈଷ୍ଣବ ଛିଡ଼ା ହୁଅନ୍ତୁ ଓର୍ ଏନି XYZ ଛିଡ଼ା ହୁଅନ୍ତୁ, ସେ ଉପରେ ମୋର ମନ୍ତବ୍ୟ ଦେବାର ନାହିଁ। ସେ ଗୋଟେ ଦଳରେ ପ୍ରାର୍ଥୀ ହେବେ, ସିଏ ତ ଅଲମୋଷ୍ଟ ଇନ୍ ବିଜେପି, ତେଣୁ ସିଏ ସେଇ ଦଳରେ ପ୍ରାର୍ଥୀ ହେବେ ଯଦି ସେ ଛିଡ଼ା ହୁଅନ୍ତି। ତେଣୁ ତାର ଉପରେ କିଛି ମନ୍ତବ୍ୟ ମୋର ଦେବାର ନାହିଁ। କିଏ ଛିଡ଼ା ହେବେ, କିଏ ନ ହେବେ, XYZ କିଏ ଛିଡ଼ା ହେବେ, that is not our concern. Our concern is to win the battle ଏବଂ ଆମେ ଆମର ପ୍ରାର୍ଥୀ ଯିଏ ରହିବେ ତାକୁ ଜିତେଇକି ଆଣିବା, ଏଇଟା ହେଲା ଆମର ପ୍ରାଥମିକ କାର୍ଯ୍ୟ।
ସାର୍, ଆଉ ଗୋଟିଏ କଥା ହେଉଛି, ଯୋଉଠି ବିଜେଡି ଗତ 2019ରେ ହାରିଥିଲେ ଆଉ ଅଳ୍ପ ବ୍ୟବଧାନରେ ଦଳ ପରାଜୟ ବରଣ କରିଥିଲା, ସେଇ ଜାଗାରେ ଗୋଟେ ସ୍ୱତନ୍ତ୍ର ଫୋକସ୍ କରାଯାଉଛି 40ରୁ ଉର୍ଦ୍ଧ୍ୱ ସିଟ୍, ଯେ ଦଳ କେମିତି ଜିତିବ, ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ବିଭିନ୍ନ ସବୁ ଅଙ୍କ କଷା ଏବେଠୁ ଆରମ୍ଭ ହେଲାଣି।
ସେ ବିଷୟରେ ଅଙ୍କ କଷା କିଏ କ'ଣ କରୁଥିବେ ନ କରୁଥିବେ, ଭାଇ, ଆମ ପାଖରେ ସେ ଖବର କିଛି ନାହିଁ। ଆମ ନିଜେ ନିଜେ ଆମେ ଅଙ୍କ କଷୁ। ମୁଁ ନିଜେ ଅଙ୍କ କଷୁଛି ମୋ ନିର୍ବାଚନ ମଣ୍ଡଳୀରେ ଯେ ମୁଁ ଗତ ଥରକ ଯେଉଁ ପାଇଥିଲି 25,000 ଭୋଟ ପାଇଥିଲି, ଆଉ ପଞ୍ଚାୟତ ନିର୍ବାଚନ ବେଳେ ଶଙ୍ଖ ଚିହ୍ନରେ ସେଇଟା 60,000କୁ ହେଇଗଲା। ତେଣୁ ଇନଟାକ୍ଟ 60,000 ଭୋଟକୁ କେମିତି ରଖିପାରିବି, ସେଇ ହେଲା ମୋର ମୋଟୋ, ସେଇ ମୋର ହେଲା କାମ, ଲକ୍ଷ୍ୟ। ଆଉ ମୋତେ ବି କୁହାଯାଇଛି ଯେ ସେଥିରୁ ଯେମିତି କମି ନଯାଏ, ସେଇ ପାଇଁ ଧ୍ୟାନ ଦେବାର ଅଛି ବୋଲି ଆମକୁ ଦଳରୁ ନିର୍ଦ୍ଦେଶ ବି ଅଛି।
ଅଧିକରୁ ଅଧିକ ସିଟ୍ ଜିତିବା ପାଇଁ।
ହଁ, ମାନେ ମୋ କଥା ମୁଁ କହୁଛି, ମୁଁ ମାନେ ଆପଣଙ୍କର ଯେଉଁ କଥା ପ୍ରଶ୍ନ ପଚାରିଲେ, ସେ ଦୃଷ୍ଟିରୁ ଆମର ସମସ୍ତଙ୍କର ସବୁ ବିଧାୟକମାନଙ୍କର କନସର୍ନ ହେଉଛି ଯେ ଆମେ ଯେଉଁମାନେ ଜିତିକି ଯାଇଛେ ନିଶ୍ଚିତ ଭାବରେ ଜିତିବା ଏବଂ ହାରିଥିବା ଜାଗାକୁ ପୁଣି ଦଖଲ କରିବା, ଏଇଟା ହେଲା ଆମର ଲକ୍ଷ୍ୟ।
କେତେ ଟାର୍ଗେଟ ନେଇ ଆପଣ ନିର୍ବାଚନ ଲଢ଼ିବେ? କେତେ ସିଟ୍ ଟାର୍ଗେଟ ରଖିବେ?
କ'ଣ?
କେତେ ସିଟ୍ ଟାର୍ଗେଟ ରଖିବେ?
ବାଲେଶ୍ୱର ଜିଲ୍ଲାରେ?
ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାରେ ଆମର ବାଲେଶ୍ୱର ଜିଲ୍ଲାରେ 8ଟି ସିଟ୍, 8ଟିକୁ 8ଟି ଜିତିବା, ସେ ଲକ୍ଷ୍ୟ ରଖିବା।
ରାଜ୍ୟରେ?
ରାଜ୍ୟ କଥା କହିବାକୁ ମୋତେ ଆଉ ଟିକେ ସମୟ ଲାଗିବ। ଆଜି କିଛି ହଠାତ୍ ଏକ୍ସଟେମ୍ପର କିଛି କହିହେବ ନାହିଁ। ତଥାପି ତ ମୁଁ ଭାବୁଛି ଯେ ଯାହା ଇନ୍ ଜେନେରାଲ ମୋର ଭ୍ୟୁ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ପ୍ରତ୍ୟେକ କୋଣେ ଅନୁକୋଣେ ପ୍ରତ୍ୟେକ ଲୋକଙ୍କର ଭୋଟର୍ସଙ୍କ ହୃଦୟ ଭିତରେ ସେ ପଶିଛନ୍ତି ଏବଂ as a son of Biju Patnaik ମଧ୍ୟ ତାଙ୍କର ଭାବମୂର୍ତ୍ତି ସେଇଭଳି ଅଛି, ଅକ୍ଷୁଣ୍ଣ ଅଛି। ତେଣୁ ସିକ୍ସଥ ଟାଇମ୍ ସେ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ଆସୀନ ହେବେ ଏବଂ ଓଡ଼ିଶାବାସୀ ତାଙ୍କୁ ପୁଣି ନେତୃତ୍ୱ ଦେବେ।
ଏବଂ ପ୍ରାୟ ଆଗଥର ଯେମିତି ସିଟ୍ ଥିଲା, ସେ ସିଟ୍ ଆହୁରି ବଢ଼ିବ ପଛେ କମିବ ନାହିଁ।
120 above?
ହଁ, ହେଇପାରେ।
କେତେ?
ହେଇପାରେ।
କେତେ?
ଆରଥର ତ ସାର୍ 112 ଥିଲା। 112 ଥିଲା।
ହଁ, ଆଉ ମଝିରେ ବାଇ ଇଲେକ୍ସନ୍ ହେଲାଣି କି ସବୁ?
ହଁ।
ହେଇକି ଆମେ ବଢ଼ିଲା।
କେତେ ବଢ଼ିଲେ ସାର୍ ତଥାପି?
କହି ସେ ସେମିତି ମୁଁ କହୁଛି ପରା, ଅଫ୍ ଆଣ୍ଡ ଅନ୍ କିଛି ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଦେବି ସଂଖ୍ୟା, ମୁଁ ତାକୁ ଷ୍ଟଡି କରିନାହିଁ, ସାରା ରାଜ୍ୟର ଖବର ମୋ ପାଖରେ ନାହିଁ, ତେଣୁ ମୁଁ କହିପାରି ହେବ ନାହିଁ। ତେବେ ଏତିକି କୁହାଯାଇପାରେ ଯେ ନବୀନ ପଟ୍ଟନାୟକ ଆଉ ଥରେ sixth time he will have a very good record in Indian politics, କି ସାରା ଭାରତବର୍ଷ ଲୋକ ଜାଣିବେ ଯେ ଯେଉଁ ଲୋକ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ପୁଣି ଆଉ ଥରେ ହେବେ। ଆଉ ଆପଣଙ୍କ ପାଖରେ ଫିଗାର ନିଶ୍ଚିତ ଭାବରେ ଥିବ, ଆପଣମାନେ ଯେଉଁମାନେ ସବୁ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆରେ ଅଛନ୍ତି, ଯେ ଏପର୍ଯ୍ୟନ୍ତ ଭାରତବର୍ଷରେ ସର୍ବାଧିକ ପିରିୟଡ଼ ମୁଖ୍ୟମନ୍ତ୍ରୀ ହେଇଥିବା ନମ୍ବର 1 ଚାମଲିଙ୍ଗ ଆମର ସିକିମର, ନମ୍ବର 2 ଜ୍ୟୋତି ବସୁ।
ଆଜ୍ଞା, ଏସବୁ
Let me finish.
Okay.
ଏବଂ ଆମ ହିସାବରେ ଯାହା ଆସୁଛି, 24 ମସିହା ଭୋଟ ବେଳକୁ କ୍ଷମତାରେ ଅଧିକ ଦିନ ରହିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ will have a new record in the country.